ଆସନ୍ତାକାଲିଠୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ଏଥିପାଇଁ ଆଜିଠୁ ପୁରୀରେ ପହଞ୍ଚିଛନ୍ତି ହବିଷ୍ୟାଳି। ସରକାରଙ୍କର ହବିଷ୍ୟାଳି ଯୋଜନାରେ ବିଭିନ୍ନ ଜିଲ୍ଲାରୁ 2300 ହବିଷ୍ୟାଳି ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ହବିଷ୍ୟାଳିଙ୍କ ସହାୟତା ପାଇଁ ପୁରୀ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ସହାୟତା କେନ୍ଦ୍ର ଖୋଲାଯାଇଛି। ଗଞ୍ଜାମ ଓ ବ୍ରହ୍ମପୁର ଅଞ୍ଚଳର ହବିଷ୍ୟାଳିଙ୍କ ପାଇଁ ଜଗନ୍ନାଥ ବଲ୍ଲଭ, ଖୋର୍ଦ୍ଧାରୁ ଆସିଥିବା ହବିଷ୍ୟାଳିଙ୍କ ପାଇଁ ପୌରସଂସ୍ଥା କଲ୍ୟାଣ ମଣ୍ଡପ ଏବଂ ବାକି ଅଞ୍ଚଳର ହବିଷ୍ୟାଳିମାନଙ୍କ ପାଇଁ ରେଳବାଇ ଟୁରିଷ୍ଟ କମ୍ପ୍ଲେକ୍ସ ଏବଂ କଲ୍ୟାଣ ମଣ୍ଡପରେ ରହିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସକାଳେ ସମସ୍ତଙ୍କୁ ପରିଚୟ ପତ୍ର ବଣ୍ଟାଯିବ। କାଲି ସନ୍ଧ୍ୟା 5ଟାରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ହବିଷ୍ୟାଳି ଆଶ୍ରୟସ୍ଥଳର ଶୁଭାରମ୍ଭ କରିବେ। କାଲିଠାରୁ 35 ଦିନ ପର୍ଯ୍ୟନ୍ତ ହବିଷ୍ୟାଳିମାନେ ଆଶ୍ରୟସ୍ଥଳୀରେ ରହିବାର ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉଙ୍କ ଦର୍ଶନ ଲାଗି ହବିଷ୍ୟାଳିମାନେ ଚାରି ଦ୍ୱାରପଟେ ଯାଇପାରିବେ।
ସବୁଠୁ ଭଲ, ହଁ, ସବୁଠୁ ଭଲ। ସିଏ ଆମ ବୁଢ଼ା ବୁଢ଼ୀଙ୍କ ପାଇଁ ସବୁଠୁ ଭଲ। ହଁ, ସାଙ୍ଗ ସୁଖ ହେଇକି ରହିବୁ ଆଉ ତମମାନଙ୍କ ସାହାଯ୍ୟରେ ଚଳିବୁ ଆଉ।
ସବୁ ଖାଇବା ପିଇବା ରହିବା ସବୁ ଭଲ।
ମହାପ୍ରସାଦ ମିଳୁଛି?
ହଁ, ମହାପ୍ରସାଦ ମିଳୁଛି, ଡାଲମା ମିଳୁଛି, ରାଇ ମିଳୁଛି, ଖଟାଟେ ମିଳୁଛି। ଖାଇବାରେ କିଛି ଅଭାବ କରିନାହାନ୍ତି ସରକାର। କାହିଁ ଆମେ ହେଳାଙ୍କୁ ନିନ୍ଦା ଦେବୁ? ଭଲ, ଆମର ସବୁ ସୁବିଧା ହେଉଛି।